ଟାରିଫ ୱାର ମଧ୍ୟରେ ପୁଣି ଆମେରିକା ଗସ୍ତରେ ଯିବେ ପାକିସ୍ତାନ ସେନା ମୁଖ୍ୟ। 2 ମାସ ମଧ୍ୟରେ ମୁନିରଙ୍କ ଦ୍ୱିତୀୟ ୱାଶିଂଟନ ଗସ୍ତ। ପୂର୍ବରୁ ଜୁନରେ ଆମେରିକା ଯାଇଥିଲେ ପାକ୍ ସେନା ମୁଖ୍ୟ ମୁନିର। ଭୋଟ ଚୋରିର ପ୍ରମାଣ ସହ ସାମ୍ନାକୁ ଆସିଲେ ରାହୁଲ ଗାନ୍ଧୀ। ନିର୍ବାଚନ କମିଶନକୁ କଲେ ଟାର୍ଗେଟ। କହିଲେ, ନିର୍ବାଚନ କମିଶନ ବିଜେପି ସହ ମିଶି ଭୋଟର ତାଲିକାରେ କରିଛନ୍ତି ଜାଲିଆତି। ଏକ ସ୍କ୍ରିନ୍ ପ୍ରୋଜେକ୍ସନରେ ପ୍ରମାଣ ସହ ଦେଖାଇଛନ୍ତି ରାହୁଲ। ବର୍ଦ୍ଧିତ ଟାରିଫ ଯୋଗୁଁ ଓଡ଼ିଶାରୁ ଆମେରିକାକୁ ବନ୍ଦ ହେବ ସି ଫୁଡ୍ ରପ୍ତାନୀ। ପ୍ରଭାବିତ ହେବେ ରାଜ୍ୟର ପ୍ରାୟ 15ରୁ 20 ଲକ୍ଷ ସାମୁଦ୍ରିକ ଉତ୍ପାଦ ଚାଷୀ। ଏପଟେ ଟ୍ରମ୍ପଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ସାଲିସ କରିବୁ ନାହିଁ, ବହୁମୂଲ୍ୟ ଦେବାକୁ ପ୍ରସ୍ତୁତ। ଚାଷୀଙ୍କ ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା। ଶୀଘ୍ର ପୂରଣ ହେବ 22,896 ଗ୍ରୁପ୍ ସି ପଦବୀ। ରାଜ୍ୟ ସରକାରଙ୍କ 10 ବିଭାଗର ଗ୍ରୁପ୍ ସି 22,896 ପଦ ପୂରଣ ପାଇଁ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ପଦ ପୂରଣ ହେବ। ଆଜି ଭିଜିବ ସାରା ଓଡ଼ିଶା। ଆଜି ପାଇଁ ପୁରା ରାଜ୍ୟକୁ ୟେଲୋ ଆଲର୍ଟ। ସମଗ୍ର ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। 6 ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପୁଣି ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କରି ପୋତି ଦେଲେ। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରୁ ଅଭିଯୋଗ। ମୋହନା ଥାନାରେ ଲିଖିତ ଅଭିଯୋଗ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ତହସିଲଦାରଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର। ହତ୍ୟାକାଣ୍ଡରେ 9 ଜଣ ଗିରଫ। ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ରାୟଗଡ଼ା ଶେଷଖାଇ ଥାନା ଗେଣ୍ଡାବଲସା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଶେଷାଖାଲ ଥାନା ପୋଲିସର ତଦନ୍ତ ଜାରି।